ନମସ୍କାର, welcome to my YouTube channel. ତ ଆପଣମାନେ ନିଶ୍ଚିନ୍ତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ଫେସ୍ଟା ବହୁତ ଓଦା କରିକି କାହିଁକି ଆସିଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ରିଭ୍ୟୁ ଦେବି, ତ ସେଥିପାଇଁ ନିଜେ ପ୍ରଡ଼କ୍ଟ ୟୁଜ୍ କରି ଜଷ୍ଟ ଆସିଲି। ତ ଭାବିଲି ଆପଣମାନଙ୍କୁ ସେ ପ୍ରଡ଼କ୍ଟ ଉପରେ ରିଭ୍ୟୁ ଦେବି। ଆପଣମାନେ ତ ନିଶ୍ଚିନ୍ତ ହିମାଲୟ ବ୍ରାଣ୍ଡର ନାଁ ହିଁ ଶୁଣିଥିବେ, ଲଗାଉଥିବେ, ଜାଣିଥିବେ। ତ ମୁଁ ଟିକେ ଏକ୍ସଟ୍ରା କହିବାକୁ ଆସିଛି ଆଉ। ତ ହଁ, ତ ହିମାଲୟ ଉପରେ ମୁଁ କହିବାକୁ ଯାଉଛି। ହିମାଲୟ ତ ବହୁତ ଓଲ୍ଡ ପ୍ରଡ଼କ୍ଟ, ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତ ଆପଣଙ୍କର କିଛି ନା ଆକ୍ନି ପ୍ରୋବ୍ଲେମ୍ ହେଲେ ରହିଲେ କି କିଛି ସ୍ପଟ୍, ଯେଉଁ ସ୍ପଟ୍ ଥାଏ କି କାଠ ବ୍ରଣ ଟାଇପ୍ର, ତ ସେସବୁ ପାଇଁକି ଆପଣଙ୍କ ଫେସ୍କୁ ବହୁତ ସାହାଯ୍ୟ କରିଥାଏ ହିମାଲୟର ନିମ୍ ଫେସ୍ ୱାଶ୍। ଆଉ ନିମ୍ ଫେସ୍ ୱାଶ୍ ସହିତ ଆହୁରି ବି ବ୍ରାଣ୍ଡର ଆସୁଛି, ଅରେଞ୍ଜର ଆସୁଛି ଗୋଟେ ପ୍ୟାକ୍ ସେ ଫେସ୍ ୱାଶ୍, ଆଉ ଗୋଟେ ଆସୁଛି ଆଲୋଭେରାର ଫେସ୍ ୱାଶ୍। ତ ପ୍ରାୟତଃ ବହୁତ ଝିଅଙ୍କର ମାନେ ବ୍ରଣ ପ୍ରୋବ୍ଲେମ୍ ହିଁ ଦେଖା ଦେଇଥାଏ। ତ ଏବେକାର ଜେନେରେସନ୍ର ପଲ୍ୟୁସନ୍ ଯୋଗୁଁ ହଉ କି ଏଜ୍ ପ୍ରୋବ୍ଲେମ୍ ଯୋଗୁଁ ହଉ, ତ ଆମେମାନେ ଡକ୍ଟରଙ୍କ ପାଖକୁ ଯାଇଥାଉ, ସଜେଷ୍ଟ କରିଥାଉ, ସେମାନେ ବି ମେଡ଼ିସିନ ଦିଅନ୍ତି। କିନ୍ତୁ କୌଣସି ଏ ଫେସ୍ର ପ୍ରୋବ୍ଲେମ୍ ପାଇଁ ଆପଣ ଯଦି ମେଡ଼ିସିନ ଖାଇବେ, ଇଭେନ୍ ବି ମୁଁ ବି ମେଡ଼ିସିନ ଖାଉଥିଲି, ତ ନିଜ ଦ୍ୱାରା ହିଁ ଯେଉଁଟା ଟ୍ରିଟମେଣ୍ଟ ହେଇପାରିବ ଆପଣ ତାକୁ ହିଁ କରନ୍ତୁ। ତ କୌଣସି ଇଫେକ୍ଟ ମାନେ ମେଡ଼ିସିନ ଖାଇକି ସାଇଡ଼୍ ଇଫେକ୍ଟ ପକାନ୍ତୁ ନାହିଁ। ତ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ତ ହିମାଲୟର ଦୁଇଟା ଫେସ୍ ୱାଶ୍ର ବ୍ରାଣ୍ଡ। ତ ଦେଖନ୍ତୁ, ଏଇଟା ହେଉଛି ହିମାଲୟର Purify Neem face wash prevents pimples। ତ ଏଇଟା ପୁରା ପିମ୍ପଲ୍ସ କାଟିବା ପାଇଁ। ତ ଆ ଦେହରେ ରହିଛି ନିମ୍ ରହିଛି। ତ ନିମ୍ବଟା ତ ଜାଣିଥିବେ, ନିମ୍ବ ପତ୍ରଟା ଆମ ମାନେ ଇଏ ପାଇଁକି, ଫେସ୍ ପାଇଁକି କେତେ ଆପଣଙ୍କୁ ବେନିଫିଟ୍ ଦେଇଥାଏ। ତ ଏଇଟା ଆକ୍ଚୁଆଲି ମୁଁ ଦୁଇଟା ପ୍ୟାକ୍ ଆମାଜନରୁ ହିଁ ମଗେଇଛି। ତ ଏଇଟା ହେଉଛି 400, ହଁ, 400 mlକୁ 425 ଟଙ୍କା, ବଟ୍ ଏତେ ପଡ଼ିନି, କମ୍ ପଡ଼ିଛି। ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ତ ଆପଣ ଲଗେଇବେ। ତ ଆପଣ ଜାଣିଥିବେ ଫେସ୍ଟା ଯେତେ ଅଏଲି ରହିବ ସେତେ ହିଁ ଆପଣଙ୍କ ମୁହଁରେ ପିମ୍ପଲ୍ସ ଦେଖାଯିବ। ତ ପିମ୍ପଲ୍ସ ଦେଖାଯିବ ମାନେ ଡାର୍କ ସର୍କଲ୍ ହିଁ ସେ ପିମ୍ପଲ୍ସରୁ ବାହାରିକିନି ଯଦି କାଠି ବାହାରିଗଲା ବାହାରିଗଲା, ନହେଲେ ହୋଲ୍ ରହିବ, ଡାର୍କ ସର୍କଲ୍ ଦେଖାଯିବ। ତ ଆପଣମାନେ ଚେଷ୍ଟା କରିବେ ଦିନକୁ 3ରୁ 4 ଥର ଫେସ୍ ୱାଶ୍ରେ ମୁହଁ ୱାଶ୍ କରିବା ପାଇଁ। ଭାବିନି ମୁଁ ଥରେ ଧୋଇ ଦେଇଛି ଆଉ ଧୋଇବି ନା, ସକାଳୁ ଉଠିକି ଫେସ୍ ୱାଶ୍ରେ କରନ୍ତୁ। ବାହାରକୁ ଯାଇଛନ୍ତି ମାନେ ନିଶ୍ଚିତ ଭାବରେ ଫେସ୍ରେ ଡଷ୍ଟ ପଡ଼ିଥିବ, ଆଉ ସେ ଡଷ୍ଟ ଆଉ ଝାଳ ଲାଗିକିନି ହିଁ ଫେସ୍ରେ ଆପଣଙ୍କର ରହିଯାଏ, ତ ପିମ୍ପଲ୍ସ ହିଁ ଉଠେ। ଆଉ ହଁ, ସବୁଠାରୁ ମାନେ ବଡ଼ ଜିନିଷ ହେଲା ଆପଣ ପାଣି ହିଁ ସଫିସିଏଣ୍ଟ ପିଅନ୍ତୁ। ତ ଇଏ ପାଇଁକି, ପିମ୍ପଲ୍ସ ପାଇଁକି ଆପଣ ମାନେ ମେଡ଼ିକାଲ ଯିବେ, ଟେଷ୍ଟ କରିବେ, ସେ ମେଡ଼ିସିନ ଖାଇବେ, ଏତେ ସବୁ କରିବା ଦ୍ୱାରା ନ କରିକିନି ଆପଣ ନିଜ ଦ୍ୱାରା ଯେଉଁଟା ଟ୍ରିଟମେଣ୍ଟ ହେଇପାରିବ ଆପଣ ସେଇଟା ହିଁ କରନ୍ତୁ, ସେଇଟା ଆପଣଙ୍କ ପାଇଁ ହିଁ ବେଷ୍ଟ ହେବ। ତ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଦିନକୁ 4ରୁ 5 ଥର ଶୋଇବା ପୂର୍ବରୁ ହିଁ ଫେସ୍ କରନ୍ତୁ। ଆଉ ଯେଉଁମାନେ ରହିଲେ ସ୍ତ୍ରୀ ଲୋକମାନେ, ହାଉସ୍ ୱାଇଫ୍, ସେମାନେ ରୋଷେଇ କରନ୍ତି, କିଚେନରେ ଯେଉଁ ରୋଷେଇ କରନ୍ତି, ଯେଉଁଟା ତେଲ ଯେଉଁ କଲାବେଳେ ତେଲ ପୁରା ଛିଟକେ ବି, ମାନେ ଜଷ୍ଟ ହାଲକା ତେଲର ଯେଉଁ ଛୁଙ୍କ କଲାବେଳେ ତା ଯେଉଁ ବାମ୍ଫଟା ମୁହଁରେ ପଡ଼େ, ତ ତେଲ ବି ରହେ। ତ ଆପଣ ରୋଷେଇ କାମ ସରିଗଲା କ୍ଷଣି ସାଙ୍ଗେ ସାଙ୍ଗେ ଆସି ଜଷ୍ଟ ଟିକେ ହଉ ଫେସ୍ ୱାଶ୍ ମୁହଁ ଧୋଇଦେବେ। ଫେସ୍ ୱାଶ୍ରେ ମୁହଁ ଧୋଇଲେ, ଖାଲି ଧୋଇଲେ କିଛି ନାହିଁ, ଯେଉଁ ଅଏଲ୍କୁ ସେଇ ଅଏଲ୍ ହିଁ ରହିବ। ଆଉ ଯେଉଁମାନଙ୍କର ଅଏଲି ଫେସ୍, ତ ସେମାନେ ଚେଷ୍ଟା କରନ୍ତୁ ଅଏଲି ଫ୍ରି, ଯେଉଁଟା ଅଏଲି ଫେସ୍ରୁ ଯେଉଁ ଅଏଲ୍ କାଟିବା ଫେସ୍ ୱାଶ୍ ଆ ଦେହରେ ବି ଅଛି। ଆକ୍ଚୁଆଲି ନିମ୍ ଫେସ୍ ୱାଶ୍ ହିଁ ଅଏଲ୍ ହିଁ କାଟିଦେବ। ତ ଚେଷ୍ଟା କରନ୍ତୁ ଆପଣମାନେ ଅଧିକ ଥର ଫେସ୍ ୱାଶ୍ ଲଗେଇବା ପାଇଁ, କାହିଁକିନା ଫେସ୍ରେ ଯେତେ ଅଏଲି ରହିବ ସେତେ ଆପଣଙ୍କର ମାନେ ପିମ୍ପଲ୍ସ ହେବ। ଆଉ ଖରାଦିନ ତ ଏବେ ଆସିଗଲାଣି, ତ ଫେସ୍ରେ ଅଏଲି ତ ନିଶ୍ଚୟ ବାହାରିବ। ମୋର ତ ବହୁତ ଅଏଲି ଫେସ୍। ତ ଆପଣ ଚେଷ୍ଟା କରନ୍ତୁ 3ରୁ 4 ଥର ଫେସ୍ ୱାଶ୍ କରିବା ପାଇଁ। 4ଟା ବେଳେ ହେଲା, ଖରା ଗରମ ହେଉଛି ଯେହେତୁ, ତ 4ଟା ବେଳେ ଫେସ୍ ୱାଶ୍ କରନ୍ତୁ, ଶୋଇବା ପୂର୍ବରୁ ୱାଶ୍ କରନ୍ତୁ। ତ ଚେଷ୍ଟା କରନ୍ତୁ ବହୁତ ଥର ଫେସ୍ ୱାଶ୍ କରିବା ପାଇଁ। ଆଉ ହଁ, ଏଇ ପ୍ରଡ଼କ୍ଟ ଉପରେ ମୁଁ କହିବାକୁ ଯାଉଛି। ତ ଏଇଟା ହେଉଛି ପ୍ୟୁରିଫାଏ ନିମ୍ ଫେସ୍ ୱାଶ୍। ତ ଆ ବିଷୟରେ ତ ବହୁତ ଜଣ, ଏଇଟା ସିନ୍ସ 1930ରୁ ଏଇଟା ହିମାଲୟ ପ୍ରଡ଼କ୍ଟ, ଆପଣ ଜାଣିଥିବେ। ମୁଁ ତ ବହୁତ ହିମାଲୟରେ ୟୁଜ୍ କରୁଛି, ଆହୁରି ରିଭ୍ୟୁ ଦେବି ହିମାଲୟ ଜେଲ୍ ଉପରେ। ତ ଆପଣ ଏଇଟା ଦେଖନ୍ତୁ।
ତ ଆପଣ ନିଶ୍ଚିନ୍ତ ଭାବରେ ହିମାଲୟ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ତ ଆପଣଙ୍କ ଫେସ୍ର ମାନେ ପିମ୍ପଲ୍ସ ହିଁ ବହୁତ ଜଲ୍ଦି ହିଁ ପଳେଇବ। ଦେଖନ୍ତୁ, ମୋର ବହୁତ ମ୍ୟାରେଜ୍ ଟାଇମ୍ରେ ବହୁତ ପିମ୍ପଲ୍ସ ହେଇଥିଲା। ତ ମୁଁ ଆକ୍ଚୁଆଲି ଏଇଟା ନୁହଁ, ଏଇଟା ମୋ ହଜବେଣ୍ଡ ୟୁଜ୍ କରିଥିଲେ। ମୁଁ ବି ଏଇଟା ଆଗରୁ ୟୁଜ୍ କରୁଥିଲି। ଏବେ ଜଷ୍ଟ ରିସେଣ୍ଟଲି ଏଇଟା ବନ୍ଦ କରିକି ସେଇ ହିମାଲୟର aloe vera moisturizing aloe vera face wash। Actually ଏଇଟା ଟିକେ ଫେଣ ରହେ, ଏଇଟା କିନ୍ତୁ ଆକ୍ଚୁଆଲି ଫେଣ ନଥାଏ, ବହୁତ କମ୍ ଫେଣ, ଫେଣ ଟୋଟାଲି ନ ଲାଗିଲା ଭଳିଆ ଲାଗିବ। ଆଲୋଭେରା ଫେସ୍ ୱାଶ୍ ଏଇଟା ଆକ୍ଚୁଆଲି ଫେସ୍ ଡ୍ରାଇଂ କରିବ। ହଁ, ଆଉ ଯେଉଁମାନଙ୍କର ମାନେ ଅଏଲି ଫେସ୍, ସେମାନେ ଆକୁ ହିଁ ଲଗେଇଲେ ବେଷ୍ଟ, କାହିଁକି ନା ଏଇଟା ମାନେ ଫେସ୍ ଅଏଲ୍ କରିବ, ଫେସ୍କୁ ମାନେ ଅଏଲ୍କୁ ପୁରା କାଟିଦେବ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ କଲ୍ ଆସିଲା, ତ ମୁଁ ଟିକେ ମାଇଣ୍ଡଟା ଏପଟ ସେପଟ ହେଇଗଲା। ଫେସ୍ରୁ ପୁରା କାଟିଦେବ। ଆଉ ଏଇଥିରେ ରହିଛି ନ୍ୟାଚୁରାଲି ଭିଟାମିନ୍ ଇ। ତ ଏଥିରେ ରହିଛି ଆଲୋଭେରା ଆଉ କାକୁଡ଼ି। ତ ଆଲୋଭେରା କାକୁଡ଼ି ଜାଣିଥିବେ, ଖରାଦିନ ପାଇଁ ତ ବେଷ୍ଟ। ଆପଣଙ୍କୁ ଏଥିରେ ମାନେ ବେଷ୍ଟ ହିଁ ଦେବ ନିଶ୍ଚିତ ଭାବରେ। ମୁଁ ଏଇଟା ଲଗାଉଛି, 2ଟା ଖଣ୍ଡେ ୟୁଜ୍ କରିସାରିଲିଣି। ପିମ୍ପଲ୍ସ ମାନେ ବହୁତ ଜଲ୍ଦି କଟିଗଲା। ଆଉ ବି ମୁଁ ଅଦର ୟୁଜ୍ କରିଛି। ତ ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ରିଭ୍ୟୁ ଦେବି, ପିମ୍ପଲ୍ସ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ଦରକାର ସବୁ କରିବା ପାଇଁ। ତ ଆପଣ ନିଶ୍ଚିନ୍ତ କରିବେ। ଏଇଟା 200 ଏମ୍ଏଲ୍କୁ ପଡ଼ିଥିଲା 235 ଟଙ୍କା, ଏତେ ବି ପଡ଼ିନି। ତ ଆପଣ ଆକୁ କମ୍ ପ୍ରାଇସ୍ରେ କିଣିପାରିବେ। ତ ଏଇ ଦୁଇଟା ମୁଁ ଆମାଜନରୁ ଆଣିଛି। ଆପଣଙ୍କୁ ଯଦି ଏଇଟାର ପ୍ରଡ଼କ୍ଟ ଦରକାର, ତ ମୁଁ ଆକୁ ଆର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆକ୍ଚୁଆଲି ଏଇଟା ବହୁତ କମ୍ରେ ହିଁ ମୁଁ ପାଇଛି। ତ ମୁଁ ଆର ଲିଙ୍କଟା ଆପଣଙ୍କୁ ଦେଲେ ଆପଣ ନିଶ୍ଚିନ୍ତ ଭାବରେ ଅର୍ଡ଼ର କରିବେ। ତ ଆଉ ଆର ରିଭ୍ୟୁ ଆପଣମାନେ ହିଁ ଦେବେ, ୟୁଜ୍ କରିସାରି ଆପଣଙ୍କର କେତେ ବେନିଫିଟ୍ ହେଲା। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ thank you. ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you.